ଛାତରୁ ସିଲିଂ ଖସି ଜଣେ ଆହତ। କଟକ ଏସସିବି ବଡ଼ ମେଡିକାଲ ଛାତରୁ ଖସିଲା ସିଲିଂ। ପୁରୁଣା ମେଡ଼ିସିନ ୱାର୍ଡର ପ୍ରଥମ ମହଲାରେ ଘଟିଛି ଅଘଟଣ। ରୋଗୀଙ୍କ ମୁଣ୍ଡରେ ଲାଗିଛି ଆଘାତ। ଆହତ ପରେ ଜଣେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ତାଙ୍କ ଅବସ୍ଥା ଏବେ ସ୍ଥିର ରହିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଛାତରୁ ସିଲିଂ ଖସି ଜଣେ ରୋଗୀ ଆହତ ହୋଇଛନ୍ତି। କଟକ ଏସସିବି ବଡ଼ ମେଡିକାଲ ଛାତରୁ ସିଲିଂ ଖସିଲା। ପୁରୁଣା ମେଡ଼ିସିନ ୱାର୍ଡର ପ୍ରଥମ ମହଲାରେ ଅଘଟଣ ଘଟିଛି। ରୋଗୀଙ୍କ ମୁଣ୍ଡରେ ଆଘାତ ଲାଗିଥିବାର ଜଣାପଡ଼ିଛି। ଆହତ ପରେ ଜଣେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ତାଙ୍କ ଅବସ୍ଥା ଏବେ ସ୍ଥିର ରହିଥିବା ସୂଚନା ମିଳିଛି। କଟକ ପ୍ରତିନିଧି ସିଦ୍ଧେଶ୍ୱର ରାଉଳ ଆମ ସହିତ ଯୋଡ଼ି ହେଉଛନ୍ତି। ସିଦ୍ଧେଶ୍ୱର, କ'ଣ ରହିଛି ବର୍ତ୍ତମାନ ଏ ସମ୍ପର୍କରେ ଅପଡେଟ୍ ଆପଣଙ୍କ ପାଖରେ? ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ସିଦ୍ଧେଶ୍ୱର, ମୋତେ ଶୁଣିପାରୁଛନ୍ତି? ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି, କେମିତି ଅଘଟଣ ଘଟିଲା, କ'ଣ ଏ ସମ୍ପର୍କରେ ଅପଡେଟ୍ ଆପଣଙ୍କ ପାଖରେ? ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ କଟକ ପ୍ରତିନିଧି ସିଦ୍ଧେଶ୍ୱର ରାଉଳଙ୍କୁ। ଏ ସମ୍ପର୍କରେ ଆମେ ଅପଡେଟ୍ ନେବା, ଜାଣିବା କିଭଳି ଭାବରେ ଛାତରୁ ସିଲିଂ ଖସି ଜଣେ ରୋଗୀ ଆହତ ହେଲେ। କଟକ ଏସସିବି ବଡ଼ ମେଡିକାଲରେ ଇଏ ହେଉଛି ଘଟଣା। କଟକ ଏସସିବି ବଡ଼ ମେଡିକାଲ ଛାତରୁ ସିଲିଂ ଖସିଛି। ପୁରୁଣା ମେଡ଼ିସିନ ୱାର୍ଡର ପ୍ରଥମ ମହଲାରେ ଏ ଅଘଟଣ ସାମ୍ନାକୁ ଆସିଛି। ରୋଗୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଆହତ ପରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ତାଙ୍କ ଅବସ୍ଥା ଏବେ ସ୍ଥିର ରହିଥିବା ଯଦିଓ ସୂଚନା ମିଳିଛି, କିନ୍ତୁ କିଭଳି ଭାବରେ ଏତେ ବଡ଼ ଏକ ଅଘଟଣ ଘଟିଗଲା, ଆଗରୁ ଏସ୍ସିବିର ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ସେମାନେ କିଭଳି ଭାବରେ ଜାଣିପାରିଲେ ନାହିଁ ଯେ ଏତେ ବିପଦ ସଂକୁଳ ଅବସ୍ଥାରେ ଯଦି ସିଲିଂଟି ରହିଥିଲା ତାହେଲେ ରୋଗୀଙ୍କୁ କାହିଁକି ଅନ୍ୟତ୍ର ସ୍ଥାନାନ୍ତର କରାଯାଉନଥିଲା? କିଭଳି ଭାବରେ ଛାତରୁ ସିଲିଂ ଖସି ଏ ରୋଗୀ ଜଣଙ୍କ ଆହତ ହେଲେ, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଆମେ ଜାଣିବା। ସିଦ୍ଧେଶ୍ୱର ରାଉଳ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି, କଟକ ପ୍ରତିନିଧି। ସିଦ୍ଧେଶ୍ୱର, କ'ଣ ଅପଡେଟ୍ ପ୍ରସଙ୍ଗରେ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯଦି ଆମେ କହିବା ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସେ ଯୋଉ ପୁରୁଷ ଜଣକ ଆହତ ହୋଇଛନ୍ତି, ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି। କଥା ହେଲା ଯେ ଏସସିବି ମେଡିକାଲର ଯୋଉ ପୁରୁଣା ମେଡିସିନ ୱାର୍ଡ ରହିଛି, ଅର୍ଥାତ୍ ଓଲ୍ଡ ମେଡିସିନ ୱାର୍ଡର ପ୍ରଥମ ମହଲାରେ ଯୋଉ ସିଲିଂ ଅଛି, ଆପଣ ଭିଡିଓରେ ବି ଦେଖନ୍ତୁ, ସେ ସିଲିଂର କୋଣ ପାର୍ଶ୍ୱରେ ସିଲିଂଟି ଖସି ଯାଇଥିଲା। ଫଳରେ ସେ ରୋଗୀ ଜଣକ ବେଡ୍ ଉପରେ ଶୋଇଥିଲେ ଏବଂ ତାଙ୍କ ମୁଣ୍ଡ ଉପରେ ପଡିଥିଲା। ଫଳରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଆଶୁ ଚିକିତ୍ସା ପାଇଁ, ଅଧିକ ଚିକିତ୍ସା ପାଇଁ କାଜୁଆଲିଟିକୁ ନିଆଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କିନ୍ତୁ ବଡ କଥା ହେଲା ଯେ ଏତେ ସବୁ ଏ ଜିନିଷ ସବୁ ବହୁତ ପୁରୁଣା ହେଲାଣି, କାହିଁକି ତାକୁ କଢା ନଯାଇ ସେ ଜାଗାରେ ନୂଆ ସିଲିଂ କାହିଁକି କରାଯାଉ ନାହିଁ, ତା ବଡ ପ୍ରଶ୍ନ। କାହିଁକି ନା ନୂଆ ମେଡିସିନ ୱାର୍ଡ ବି ପ୍ରସ୍ତୁତ ଅଛି। ଯେହେତୁ ଏସସିବି କୁ କୋଣ ଅନୁକୋଣରୁ ରାଜ୍ୟର ବିଭିନ୍ନ ରୋଗୀମାନେ ଏଠାକୁ ଆସିଥାନ୍ତି, ହଜାର ହଜାର ରୋଗୀ ପ୍ରତିଦିନ ଆସିଥାନ୍ତି। ତେଣୁ କରିକି ରୋଗୀ ସଂଖ୍ୟାକୁ ଦେଖିକରି ସରକାର ବି ତତ୍ପର ହବାର ଆବଶ୍ୟକତା ରହିଛି। ଆପଣ ଯଦି ଦେଖିବେ, ପୂର୍ବ ସରକାର ସମୟରେ ଏମ୍ସ ପ୍ଲସ ର କାର୍ଯ୍ୟ ଆରମ୍ଭ ହେଇଥିଲା, 5T ସମୟରେ ଏମ୍ସ ପ୍ଲସ ର କାର୍ଯ୍ୟ ଆରମ୍ଭ
ଏସସିବିର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି ସିଦ୍ଧେଶ୍ୱର ଆପଣଙ୍କୁ? ଯେତେବେଳେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଥିଲା ସିଲିଂ, ଆଗରୁ କ'ଣ କେହି ଦେଖିପାରିନଥିଲେ କି? କାହିଁକି ରୋଗୀଙ୍କୁ ସେଠୁ ଆଗରୁ ସ୍ଥାନାନ୍ତର କରାଯାଇନଥିଲା? ଏ ନେଇ କୌଣସି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ଏ ନେଇ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ଆମେ କରିଥିଲେ ସୁଦ୍ଧା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ଏ ଯାବତ ମିଳିପାରି ନାହିଁ। ବଡ କଥା ହେଲା, ଯେତେବେଳେ ଏଭଳିଆ ଅଘଟଣ ଘଟୁଛି, ପୂର୍ବରୁ ତ ଯାହା ବି ହେଲେ ସେ ଯେତେବେଳେ ତଦାରଖ କରୁଥିବେ, ଯେହେତୁ ଏ ପୁରୁଣା ସିଲିଂ ରହିଛି, ୟାକୁ ପୂର୍ବରୁ ଦେଖିବାର ଆବଶ୍ୟକତା ରହିଥିଲା କର୍ତ୍ତୃପକ୍ଷଙ୍କର। ପୂର୍ବରୁ ଯଦି ଦେଖିଥାନ୍ତେ ହୁଏତ ଏ ଅଘଟଣ ଆଜି ଘଟି ନଥାନ୍ତା। ସୌଭାଗ୍ୟବଶତଃ ଏତେ ବଡ ଅଘଟଣ ଘଟିନି, କିନ୍ତୁ ଆମେ କହିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ଅଘଟଣ ହେବ ନାହିଁ ବୋଲି। କାହିଁକି ନା ଇଏ ଗୋଟିଏ ପାଖରୁ ସିଲିଂ ଖସିଛି, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ସିଲିଂ ଖସେ, ସେ ଯୋଉ ୱାର୍ଡଟି ରହିଛି, ସମ୍ପୂର୍ଣ୍ଣ ୱାର୍ଡରେ ଅନେକ ରୋଗୀ ରହିଛନ୍ତି, ସେ ରୋଗୀ ମଧ୍ୟ ଆହତ ହେବେ ବା ତାଙ୍କ ଉପରେ ମଧ୍ୟ ଏ ସିଲିଂ ପଡିଯିବାର ସମ୍ଭାବନା ରହିଛି। ଯେହେତୁ ଧୀରେ ଗୋଟିଏ ଫାଳ ଖସି ଆସିଛି, ଧୀରେ ଧୀରେ ଅନ୍ୟ ସିଲିଂ ଗୁଡା ବି ଖସି ଆସିବ। ତେଣୁ କରିକି ବର୍ତ୍ତମାନ ଏସସିବି କର୍ତ୍ତୃପକ୍ଷ
ଓଲ୍ଡ ମେଡିସିନ ୱାର୍ଡର ପ୍ରଥମ ମହଲାରେ ଏଭଳି ଅଘଟଣ ଘଟିଲା, ସେଇ ରୁମ୍ରେ ଯେତିକି ରୋଗୀ ଅଛନ୍ତି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବର୍ତ୍ତମାନ କିଛି ଉଦ୍ୟମ କରାଯାଉଛି କି?
ନା ବିକ୍ରମ, ବର୍ତ୍ତମାନ ସୁଦ୍ଧା କୌଣସି ଉଦ୍ୟମ କରାଯାଇ ନାହିଁ। ଯେଉଁ ୱାର୍ଡରେ, ଯୋଉ ବେଡରେ ପର୍ଟିକୁଲାର ଯୋଉ ବ୍ୟକ୍ତିଙ୍କ ଉପରେ ପଡିଲା, ସେ ପୁରୁଷଙ୍କ ଉପରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ସେଇ ପର୍ଟିକୁଲାର ବ୍ୟକ୍ତିଙ୍କୁ କେବଳ ଆଶୁ ଚିକିତ୍ସା ପାଇଁ କାଜୁଆଲିଟିରେ ଭର୍ତ୍ତି କରାଯାଇଛି, ନହେଲେ ଆଉ କୌଣସି ରୋଗୀଙ୍କୁ ସେଠୁ ସ୍ଥାନାନ୍ତର କରାଯାଇ ନାହିଁ।
ସିଦ୍ଧେଶ୍ୱର, ଆପଣ ଘଟଣାସ୍ଥଳରେ ଅଛନ୍ତି, ଗ୍ରାଉଣ୍ଡ ଜିରୋରେ ଆପଣ ଅଛନ୍ତି। ଆପଣ ଓଲ୍ଡ ମେଡିସିନ ୱାର୍ଡର ପ୍ରଥମ ମହଲାରେ ଯେତେବେଳେ ଅଘଟଣ ଘଟିଲା, ମେଡିସିନ ୱାର୍ଡର ସ୍ଥିତିକୁ ଆପଣ ମଧ୍ୟ ଦେଖିଛନ୍ତି। ଆପଣଙ୍କୁ କ'ଣ ଅନୁଭବ ହେଉଛି ଯେ ବିପଦ ସଂକୁଳ ଅବସ୍ଥାରେ ରହିଛି, ପୁଣି ଅଘଟଣ ଘଟିପାରେ, ୟା ପୂର୍ବରୁ ଏସସିବି କର୍ତ୍ତୃପକ୍ଷ ଯତ୍ନବାନ ହେବାର ଆବଶ୍ୟକତା ରହିଛି?
ନିଶ୍ଚିନ୍ତ ବିକ୍ରମ, ଏଉଠୁ ଏସସିବି କର୍ତ୍ତୃପକ୍ଷ ଏଉଠୁ ତତ୍ପର ହେବାର ଆବଶ୍ୟକତା ରହିଛି, କାହିଁକି ନା ଯେହେତୁ ଗୋଟିଏ ଫାଳ ଖସିଛି, ମୁଁ ଆପଣଙ୍କୁ କହୁଥିଲି ସେ ୱାର୍ଡରେ ଅନେକ ରୋଗୀ ରହିଛନ୍ତି, କେବଳ ସେଇ ଗୋଟିଏ ବେଡ୍ ନୁହେଁ, ସେଠି ଆହୁରି ଅନେକ ଗୁଡ଼ିଏ ବେଡ୍ ଅଛି, ପାଖାପାଖି 20ରୁ 22ଟି ବେଡ୍ ଅଛି। ଏହା ବାଦ ଯେହେତୁ ଏସସିବି କୁ ପ୍ରତିଦିନ ଅନେକ ରୋଗୀ ଆସୁଛନ୍ତି, ରୋଗୀଙ୍କ ସଂଖ୍ୟା ବି ମଧ୍ୟ ଅଧିକ ରହିଛି। ଯେଉଁମାନଙ୍କୁ ବେଡ୍ ନ ମିଳିଥାଏ, ସେମାନେ ତଳେ ରହିକି ତାଙ୍କୁ ଚିକିତ୍ସା କରାଯାଇଥାଏ, ଅର୍ଥାତ୍ ବେଡ୍ ସାଇଡ୍କୁ ତାଙ୍କୁ ଚିକିତ୍ସା କରାଯାଇଥାଏ। 20-22ଟି ବେଡ୍ ରହିଛି ସତ, କିନ୍ତୁ ବେଡ୍ ପାଖରେ ଆହୁରି ଅନେକ ଗୁଡ଼ିଏ ରୋଗୀ ମଧ୍ୟ ରହିଛନ୍ତି, ସେମାନଙ୍କୁ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଏସସିବି କର୍ତ୍ତୃପକ୍ଷଙ୍କର ପ୍ରଥମ କାମ ହେଲା ଯେ ସେ ୱାର୍ଡରୁ ସମ୍ପୂର୍ଣ୍ଣ ଖାଲି କରିବାର ଆବଶ୍ୟକତା ରହିଛି, କାହିଁକିନା ସିଲିଂଟେ ଗୋଟିଏ ଫାଳ ଖସି ଯାଇଛି, ଆମେ କହିପାରିବା ନାହିଁ ଯେ ଆହୁରି ଖସି ନଯିବ ବୋଲି, ଆମେ ତାର ଗ୍ୟାରେଣ୍ଟି ଦେଇପାରିବାନି। କିନ୍ତୁ ପ୍ରଥମରୁ ଆମକୁ ସଜାଗ ହେବାର ଆବଶ୍ୟକତା ରହିଛି, ନହେଲେ ଏ ଅଘଟଣ ଆହୁରି ଅଧିକ ବଢିବ ଏବଂ ଅଘଟଣ ଫଳରେ ଅନେକ ଆହତ ହେବେ ବିକ୍ରମ।
ନିଶ୍ଚିତ ଭାବରେ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଓଲ୍ଡ ମେଡ଼ିସିନ ୱାର୍ଡର ପ୍ରଥମ ମହଲାରେ ଏହି ଅଘଟଣ ଘଟିଛି। ରୋଗୀ ଜଣକ ଆହତ ହୋଇଛନ୍ତି, ଯଦିଓ ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଯାହା ପ୍ରାଥମିକ ସ୍ତରରେ ସୂଚନା ଆସି ପହଞ୍ଚି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଏସସିବି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। କେତେବେଳେ ଏସସିବି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଆସୁଛି ଏବଂ ସେଇ କୋଠରୀ ଭିତରେ ଥିବା ବା ପ୍ରଥମ ମହଲାରେ ଯେତିକି ରୋଗୀ ରହିଛନ୍ତି, ଯେତେବେଳେ ସିଲିଂଟି ବିପଦସଂକୁଳ ଅବସ୍ଥାରେ ରହିଛି, ଗୋଟିଏ କର୍ଣ୍ଣରୁ ଖସି ସାରିଲାଣି, ରୋଗୀକୁ ସ୍ଥାନାନ୍ତର ଅନ୍ୟ ଜାଗାକୁ କରାଯାଉଛି ନା ନାହିଁ, ସମସ୍ତ ରୋଗୀଙ୍କୁ ସେଠୁ ସୁରକ୍ଷିତ ଜାଗାକୁ, ନୂଆ ବିଲ୍ଡିଂ ଯେଉଁ କଥା କହୁଥିଲେ ଆମ ପ୍ରତିନିଧି ସିଦ୍ଧେଶ୍ୱର ରାଉଳ, ସେଠି ମଧ୍ୟ ବିଲ୍ଡିଂ ପ୍ରସ୍ତୁତ ଅଛି, ସେଠି ସ୍ଥାନାନ୍ତର କରାଯାଉଛି ନା ନାହିଁ, କିଭଳି ଭାବରେ ରୋଗୀଙ୍କୁ ସୁରକ୍ଷିତ ରଖାଯାଇପାରୁଛି, ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରୁଛି, ଇଏ ତମାମ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଆମର ନଜର ରହିବ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଭିଜୁଆଲ, ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଦେଖାଉଛୁ, ଯେତେବେଳେ ରୋଗୀ ଜଣକ ଏସସିବିରେ ଆଡମିଟ୍ ହୋଇଛନ୍ତି, ମେଡ଼ିସିନ ୱାର୍ଡ଼ରେ ରହିଛନ୍ତି, ଓଲ୍ଡ ମେଡ଼ିସିନ ୱାର୍ଡର ପ୍ରଥମ ମହଲା ରହିଛନ୍ତି, ସେତେବେଳେ ଏକ ଅଘଟଣରେ ସେ ସାମ୍ନା କରୁଛନ୍ତି। ସିଲିଂଟି ଖସିବାରୁ, ଛାତରୁ ସିଲିଂ ଖସିବାରୁ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ତାଙ୍କୁ ତୁରନ୍ତ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଯଦିଓ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଅନ୍ୟ ଯେଉଁ ରୋଗୀମାନେ ରହିଲେ ସେମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, ଯେତେବେଳେ ବିପଦ ସଂକୁଳ ଅବସ୍ଥାରେ ରହିଛି ସେ ବିଲ୍ଡିଂଟି, ତାହେଲେ ନିଶ୍ଚିତ ଭାବରେ ଏ ରୋଗୀଙ୍କୁ ଅନ୍ୟତ୍ର କେତେବେଳେ ସୁଦ୍ଧା ସ୍ଥାନାନ୍ତର କରାଯାଉଛି, ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ। ସେଇ visual, exclusive footage, exclusive video Nandighosh ଟିଭିରେ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କ ତମାମ ସୂଚନା ପାଇଁ।